ସଟଡାଉନରେ ସୁନ୍ଦରଗଡ଼ର ସମସ୍ତ ରାସ୍ତାଘାଟ ଶୂନଶାନ ହୋଇଯାଇଛି। କାଁ ଭାଁ ଲୋକଙ୍କୁ ରାସ୍ତାରେ ଦେଖିବାକୁ ମିଳୁଥିଲା। ପୋଲିସ ଗଳିକନ୍ଦି ପେଟ୍ରୋଲିଂ କରୁଥିବା ଦେଖିବାକୁ ମିଳିଥିଲା। ତା ଛଡ଼ା ରାସ୍ତାରେ ବାହାରୁଥିବା ଲୋକଙ୍କୁ ପୋଲିସ ଡାକି ସଚେତନତା ମଧ୍ୟ କରୁଥିବାର ଦେଖିବାକୁ ମିଳିଛି। କୋଭିଡ ମେଡିକାଲରେ ରୋଗୀଙ୍କ ସମ୍ପର୍କୀୟ ଆଜି ହୋଟେଲ ବନ୍ଦ ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗ କରିଥିଲେ। ଏହି ଅସୁବିଧା ସମୟରେ ବିଧାୟିକା କୁସୁମ ଟେଟେ ଦ୍ୱାରା ପରିଚାଳିତ ଭୋଜନାଳୟ ଖାଦ୍ୟ ଯୋଗାଇଥିଲା। ଏଥିରେ ଯୁବ ବିଜେପି ନେତା ଅଜୟ ପଟେଲ ଓ ତାଙ୍କର ସହଯୋଗୀ ଉପସ୍ଥିତ ରହି ସାଧାରଣ ଜନତା ଓ ରୋଗୀଙ୍କ ସମ୍ପର୍କୀୟଙ୍କୁ ଖାଦ୍ୟ ଓ ପିଇବା ପାଣି ବାଣ୍ଟିଥିଲେ। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।